ଡମ୍ଫର ଧକ୍କାରେ ଜଣେ ମୃତ ଘଟଣା, ପରିବାରବର୍ଗଙ୍କୁ ୪ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ। ଗତକାଲି କିରିଙ୍ଗସେରା ଗ୍ରାମପଞ୍ଚାୟତର କଲଜିଆପଥର ଗ୍ରାମକୁ ବଣ୍ଡମୁଣ୍ଡା ଗ୍ରାମର ମାର୍ଥା ଜାତେ କୁଣିଆ ଆସିଥିଲେ। ତେବେ ଦିନ ୩ଟା ବେଳେ ଘର ବାହାରେ ବୁଲାବୁଲି କରୁଥିବା ବେଳେ ଏକ ଡମ୍ଫର ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ୪ ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରାଯାଇଥିଲେ ହେଁ ସୁଫଳ ନ ମିଳିବାରୁ କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠୀ ଘଟଣାସ୍ଥଳକୁ ଯାଇ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୃତକଙ୍କ ପରିବାରଙ୍କୁ ଡିଏମ୍ଏଫ୍ ପାଣ୍ଠିରୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
और जब तक तो ये सबके पेमेंट नहीं करबे, गाड़ी यहाँ से कहाँ सास मास नहीं, थाना भी नहीं।